ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୋ ବ୍ଲଗ୍ ଦେଖି ଏନ୍ଜୟ କରୁଥିବେ। ଆଜି ସକାଳୁ ସକାଳୁ ଏଠି ଚା ହେଉଛି ଆମର, ସେପଟେ ଉପମା ନା?
ଥଣ୍ଡା ପାଣି ହେଇଯାଇଛି।
ସେପଟେ ଆମର ହେଉଛି ଫ୍ରାଏଡ଼୍ ରାଇସ୍।
ଓଜାଡ଼ି ଦଉନୁ।
ଏଠି ଚା ଚାଲିଛି ଆମର। ବାହାର ଭିଉଟା ପୁରା ଏମିତି କିଛି। ସକାଳୁ ସକାଳୁ ପ୍ରସ୍ତୁତ ହେଉଛି ମିନୁଙ୍କ ହାତ ତିଆରି ଉପମା। ମିନୁଙ୍କ ହାତ ତିଆରି ଉପମା ଆଉ ଭାଇନାଙ୍କ ହାତ ତିଆରି ଫ୍ରାଏଡ଼୍ ରାଇସ୍। ତମ ଭିତରୁ, ଭାଇନାଙ୍କ ଭିତରୁ ଭଲ କୁକ୍ କିଏ, ତମେ ନା ଭାଇନା? Vote for Minu.
ମୁଁ ଭାଇନାଙ୍କଠୁ ଅଧିକା ଭଲ ରାନ୍ଧି ଜାଣିଛି। ଭାଇନା ତ ଏବେ ନୂଆ ଜନ୍ମ ହେଇଛନ୍ତି, ମୁଁ ତ କେବେଠୁ ଜନ୍ମ ହେଇ ରୋଷେଇ କରୁଛି।
ମୁଁ ଜନ୍ମ ପୂର୍ବରୁ ରୋଷେଇ କରୁଛି।
ଏପଟେ ଭିଡ଼ିଓ କରୁଛି।
ଆଉ ସକାଳୁ ସକାଳୁ ଉଠିକି ଏଠି ଚାय ପେ ଚର୍ଚ୍ଚା କରୁଛି। ଏବେ କଣ କରିବ କହିଲ, ତା ଚାରିପଟେ ହୁଲା ହୁଲା। ଆଦିବାସୀ ଡ୍ୟାନ୍ସ କର କର କର। ହେଲା, ହୁଲା ହୁଲା ଡ୍ୟାନ୍ସ, ମିନୁଙ୍କ ହୁଲା ହୁଲା ଡ୍ୟାନ୍ସ। ତମେ ଟିକେ କର, ତମର ମୁଣ୍ଡ ବିନ୍ଧା କମିଯିବ, ଆସ।
ସେ ରାତିରେ ସେଇଠି ନିଆଁ ଜଳୁଥିଲା, ସେଇଠି ଉଲା ଉଲା ହେଇଥିଲେ ବଢିଆ ହେଇଥାନ୍ତା।
ସେ ଉପମା ବି ଦେଖୁଛନ୍ତି କି? ଦି ଜଣ ଦିଟା ଯାକ ଦେଖୁଛନ୍ତି।
ଆସ ମିନୁ, ମିନୁଙ୍କର ଆସ, ଡ୍ୟାନ୍ସ ହବ ଏଠି। ମିନୁ ପୁରା ମାନେ ମିନୁ ପୁରା ଡ୍ୟାନ୍ସ କରୁଛନ୍ତି। ମିନୁଙ୍କର ଡ୍ୟାନ୍ସ ଉପମା ହଉଛି। ଏଇଠିକି ଆସି, ଏଇଠିକି ସିନା ଆସିକି ନାଚିବ। ସାର୍ ଦିଅ, ଉପମାଟା ଦେଇଦେଇ ଆସ, ହ୍ୟାଣ୍ଡ ଓଭର ଦେଇଦିଅ। ହେଲା, ନାଚି ନା ଟିକେ। ସିଏ ବି ସେଠି ନାଚିଲାଣି। ସିଏ ବି ମିନୁ କହିଲେ ଏମିତି ହୁଲା ହୁଲା କରିବା, ସେ ହୁଲା ହୁଲା କରୁଛି। ଦେଖ, ଡ୍ୟାନ୍ସ କରୁଛି, ଦେଖ ନା, ଶୁଭୁଛି, ଦେଖ, ସେ ଡ୍ୟାନ୍ସ କରୁଛି, ସେ ଡ୍ୟାନ୍ସ କରୁଛି। ହଁ। ନଈକୁ ଯେମିତି ବ୍ୟାଗ୍ ଫ୍ୟାଗ୍ ପକେଇକି ଯାଆନ୍ତି। ମୁଁ ଏଇଠି ବ୍ୟାଗ୍ ଧରିଛି, ତମେ ବ୍ୟାଗ୍ ପକେଇଛ। ଚାଲ, ଆମ ନଦୀ ତୁଠଟା ହେଉଛି ଏଇଟା। ଚାଲ, ଆମେ ନଦୀ ତୁଠକୁ ଯାଉଛୁ ଗାଧେଇବାକୁ। ଏପଟେ ଭିଉଟା କେତେ ବେଶୀ ସୁନ୍ଦର ଲାଗୁଛି ଆମ ସେପଟେ ଭିଉ ଅପେକ୍ଷା, ନାଇଁ? ଖୋଲା ଖୋଲା ଟିକେ ଲାଗୁନି? ହଁ।
ରାସ୍ତା ଉପରେ ବାନ୍ତି।
ଏଇଟା ଟିକେ ଖୋଲା ଲାଗୁଛି। ଆଉ ଯାହା ହଉ, ଚାଲ ଭିତରକୁ ଯିବା, ଗାଧା ପାଧା ସାରିଆ। ଆଁ?
କରିସାରିଲା ପରେ ଏବେ ପୁରା ମେକଅପ୍ ସେକଅପ୍, ଗାଧେଇ ପାଧେଇ ରେଡ଼ି ହେଇ, ଚୁନୁ ଦେଖି ଅନେଇ, ସବୁ ରେଡ଼ି ହେଇକି, ବାବାଲି, ଚୁନୁ, ମୁଁ, ଇଏ ସବୁ ରେଡ଼ି ହେଇକି ଆମେ ବାହାରି ଆସିଛୁ। ଏବେ ଗୋଟେ ଏଇଠି ଯିବୁ ଥାଉଜେଣ୍ଡ ଆଇଲ୍ୟାଣ୍ଡ ଆଉ ଆଚ୍ଛା, ଆମେ ଯାଉଛୁ, ବାଟରେ ଅଛୁ। ଆଜି ପାଗଟା ଟିକେ, କାଲି ପୁଣି ବର୍ଷା ଦେଖୁଛି ଏଠି। ଗୋଟେ ଦିନ ଖରା ହେଲେ ଗୋଟେ ଦିନ ବର୍ଷା ହେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖ ପାହାଡ଼ଟା ଲାଗୁଛି। ଖାଲି ଗ୍ରିନେରୀ ଗ୍ରିନେରୀ ଏଇଠି, ସେଥିଲାଗି ବେଶୀ ସୁନ୍ଦର ଲାଗୁଛି ଜାଗାଟା। ଆଉ ଯାଉଛୁ ଆଉ ପହଞ୍ଚିକି କ'ଣ, ଆଜି ଆମର ଡେ 3 କ୍ୟାମ୍ପିଂ। ଆଉ କେମିତି ରହୁଛି ଆମ କ୍ୟାମ୍ପିଂଟା? କାଲି ତ ସରିଯିବ, କାଲି ଘରକୁ ଯିବୁ। ଆଜି ଯାହା ଯେତିକି ବୁଲିବା କଥା ଫୁଲ୍ ବୁଲିକି ଆସିବୁ। ଆମ କ୍ୟାମ୍ପ ଫ୍ୟାମ୍ପ ଛାଡ଼ିକି ଆମେ ଆସିଛୁ ବୁଲିବାକୁ। ଆମେ ଯେଉଁ କ'ଣ ଆୟାରଲାଣ୍ଡ କ'ଣ ସବୁ କ'ଣ ଆମେ ଯେଉଁ ଥାଉଜେଣ୍ଡ ଆଇଲ୍ୟାଣ୍ଡକୁ ଯାଉଛୁ, ସେଇଟା ଆମ କ୍ୟାମ୍ପିଂ ଠାରୁ 2 ଘଣ୍ଟା କେତେ କିଲୋମିଟର, 2 ଘଣ୍ଟା 15 ମିନିଟର ରାସ୍ତା। ଆଉ କେତେ 130, ହଁ, 35 ମାଇଲ୍ ନା କ'ଣ ବା, 135 ନା 36 ମାଇଲ୍। ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଦେଖାଉଥିଲା। ଏବେ 84 ମାଇଲ୍ ଆଉ 1 ଆୱାର 18 ମିନିଟ୍ସ ଅଛି। ବୋଉ ଏଇନା 2.5 ଘଣ୍ଟା ଆସିବ, 2.5 ଘଣ୍ଟା ଅଫ୍। ପୁଣି ଆସିକି କ୍ୟାମ୍ପରେ ରହିବୁ, କାଲି ଫେରିବୁ ଘରକୁ। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋର। ଚାଲନ୍ତୁ ଯିବା, ପହଞ୍ଚିକି ସେଇଠି ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ମୁଁ ବି ତ ଦେଖିନି, କିନ୍ତୁ ସମସ୍ତଙ୍କଠୁ ଶୁଣିଛି ବହୁତ ଭଲ ଜାଗା ବୋଲି। ଚାଲନ୍ତୁ ଯିବା, ଦେଖିକି ଆସିବା। ଆଉ ଖାଉଛନ୍ତି ଗଲା ବାଟରେ ବନା ହେଇକି ଆସିଥିଲା ସେଇଠୁ। ଏଇଠି ସବୁ ଖିଆପିଆ କରୁଛନ୍ତି ରହିକି ରେଷ୍ଟ ଏରିଆରେ। ଖାଇସାରିଲାଣି? ଗୋଟେ ବ୍ରିଜ ଉପରକୁ, ବ୍ରିଜ ଉପରକୁ ଯାଉଛୁ। ସେ ବ୍ରିଜଟା କେମିତି ଉପରକୁ ଉଠିଲା ଭଳିଆ ହେଇଛି, ତଳୁ ଉଚ୍ଚା ହେଇଛି ପୁରା, ନାଇଁ? ଆମେ ଏବେ ଯାଉଛୁ ଏଉଡ଼େ ଏଇ ବା ଥାଉଜେଣ୍ଡ ଆଇଲ୍ୟାଣ୍ଡ ଲେଫ୍ଟ ସାଇଡ୍ରେ। ଆରି ଭିତରକୁ ଆମେ ଦେଖିବାକୁ ଯିବୁ ଯେ ଭିଡ଼ିଓଟା ନେ।
ବନାଉଛ ଭିଡ଼ିଓ?
ଆସିଲା ବେଳେ ଭିଡ଼ିଓ, ଏ ଭିଡ଼ିଓ ଫଟୋ। ଗ୍ରିନେରୀ ଏରିଆ ଖାଲି ଦେଖିପାରୁଥିବେ, ଚାରିଆଡ଼େ ଗ୍ରିନେରୀ ହିଁ, ଚାରିଆଡ଼େ ଗ୍ରିନେରୀ ହିଁ ଗ୍ରିନେରୀ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଯାଉଛୁ ଥାଉଜେଣ୍ଡ ଆଇଲ୍ୟାଣ୍ଡ ଦେଖିବାକୁ। ତ ତାର ବାହାରର କିଛି ଏମିତି ହିଁ ସିନେରୀ, ବହୁତ ସୁନ୍ଦର ଲାଗୁଛି ସିନେରୀଟା। ତାର ଏଣ୍ଟ୍ରାନ୍ସ ଏ କ'ଣ ପୁରା ଆଇସ୍ ହେଇଯାଉଛି, ଲେକ୍ଟା ପ୍ରାୟ ଆଇସ୍ ହେଇଯାଉଛି। ଏମିତି କିଛି ତାର ଭ୍ୟୁଟା। ସେଥିପାଇଁ ଯିବାକୁ ହେଲେ ଏଠି ଚିଲଡ୍ରେନ୍ ମାନଙ୍କ ପାଇଁ $5, ଆଡଲ୍ଟ 7.50। ଆଉ ଏଠି ଏମିତି କିଛି ଭ୍ୟୁ, ତାର ବାହାରର ଭ୍ୟୁଟା କିଛି ଏମିତି କିଛି। ଆଉ ଆସେ ସେଠି ଯେଉଁ ଏମିତି କ୍ୟାଷ୍ଟେଲ୍ ଟାଇପ୍ର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ସେଠିକି ନେବ ଆମକୁ ବୁଲେଇବାକୁ। ଏଠି ପାଣି ବୋଟା।
କାନାଡା ସେପଟେ ବସେ।
ହଁ କି? ଆଚ୍ଛା, ହେଇଥିବ। ଆମେ ଯାଉଛୁ ଏଇ ବୋଟ୍ ଭିତରକୁ। ରିନା ଏବେ ଆଗକୁ ଯାଉଛନ୍ତି ବୋଟ୍ ଭିତରକୁ। ଆମେ ଯିବୁ, ଏଇ ବୋଟ୍ରେ ବସିକି ଯିବୁ। ଇଏ ଆମର ଟିକେଟ୍ କରିକି ପଠେଇଛନ୍ତି। ଆମେ ଏମିତି କ୍ୟାଷ୍ଟେଲରେ ଯାଉଛୁ ଭିତରକୁ, କ୍ୟାଷ୍ଟେଲ ଦେଖିବାକୁ, ସରି, କ୍ୟାଷ୍ଟେଲ କହୁଛି, ବୋଟ୍ରେ ଯାଉଛୁ। ଆଉ ବସିକି ଦେଖି ଦେଖିକି ଯିବା। ଆଉ ଆମେ ଏତକ ପୁରା ଆମ ଗ୍ରୁପଟା ଆସିଛୁ। ଆଉ ଆମେ ଟୋଟାଲ ଗ୍ରୁପରେ କେତେ ଜଣ? 16 ଜଣ ନାଇଁ? ଆମ ଗ୍ରୁପ ମେମ୍ବର ସବୁ ବସିଲେ। ଦେଖିବାକୁ ଯାଉଛୁ ଏବେ। ଦୂରରୁ କେତେ ସୁନ୍ଦର ଲାଗୁଛି କ୍ୟାଷ୍ଟେଲଟା। Wow, beautiful, very beautiful castle. ବୋଟ୍ରେ ବସିକି ଯାଉଛୁ। Chunu, are you enjoying?
Yeah. Baby?
Baby also. ଏଇଟା ଦେଖିବ, ଏଇଠି ଏଇପଟେ ଆମେ ଆସିଲୁ, ଦେଖିବ କ୍ୟାଷ୍ଟେଲଟା ସେପଟେ। ଏଇଟା ବି କ୍ୟାଷ୍ଟେଲ ଡିଜାଇନର ହେଇଛି, କିନ୍ତୁ କ୍ୟାଷ୍ଟେଲଟା ଅଛି ଆରପଟେ। ଆଇଲ୍ୟାଣ୍ଡ ଉପରେ ଦୁଇଟା କଣ୍ଟ୍ରିର ଅଛି, ମାନେ ମାନେ ୟୁଏସ୍ ଆଉ କାନାଡ଼ା ହ୍ୟାଣ୍ଡେଲ୍ କରୁଛି, ସୋ ସେଥିପାଇଁ କାନାଡ଼ା ଆଉ ୟୁଏସ୍ ଦୁଇଟାର ଫ୍ଲାଗ୍ ଲାଗିଛି। ଏଇଟା ହେଉଛି US border protection Hart Island. ଏଇଟା ହେଉଛି ଆମ ବୋଟ୍। ଏଇଟା ବୁଲିବାକୁ ଯିବ କେମିତି କିଛି ଟିକେଟ୍ ରେଟ୍।
Big boat.
ହଁ।
There's a big boat.
Chunu ଯିବ ବିଗ୍ ବୋଟ୍ରେ?
You also come.
ଏଇଠି ଅଛି। ଆମେ କ୍ୟାଷ୍ଟେଲ ଏଣ୍ଟ୍ରାନ୍ସ ଭିତରକୁ ଏବେ ଯାଉଛୁ। ଏପଟେ ସବୁ ଆଗରେ ଯାଉଛନ୍ତି, ଆମର ସବୁ ପଛରେ ଏବେ ଆସୁଛନ୍ତି। ଚାଲ ଯିବା। ଏଠି ଟିକେ ଉଚ୍ଚା ଉଚ୍ଚା ପରିକା ଅଛି। ଯାଉଛୁ ଆଉ ଟିକେ ଫଟୋ ଫଟୋ ଉଠଉଛୁ। ଏଠି ଆମ ସୁନ୍ଦରୀ ମିନୁ ଯାଉଛନ୍ତି। ଚାଲ ଯିବା। ସେ ପହଞ୍ଚିଗଲୁ କ୍ୟାଷ୍ଟେଲ ପାଖରେ। କ୍ୟାଷ୍ଟେଲର ଭ୍ୟୁଟା ଏମିତି କିଛି ଅଛି। ମୁଁ ସାଇଡ଼ରୁ ଦେଖାଉଛି, କାରଣ ପୁରା ଫୋନରେ ଆସୁନି। ଏମିତି କିଛି କ୍ୟାଷ୍ଟେଲର ଭ୍ୟୁଟା। ଏବେ ଆସିଛୁ, ଏଇଟା ତାର ଏଣ୍ଟ୍ରାନ୍ସଟା, ଯାଉଛୁ ଭିତରକୁ। ଏଇଟା କ୍ୟାଷ୍ଟେଲର ଏଣ୍ଟ୍ରାନ୍ସ। ବାବା, ପୁରା ବଢ଼ିଆ ହେଇଛି ଭିତରଟା। ଏମିତି ଷ୍ଟେପ୍ସ ଅଛି। ଚୁନୁ, କମ୍। ଚାଲ, ତା ଭିତରକୁ ଯିବା। ଏଇଟା କ୍ୟାଷ୍ଟେଲ ସପ୍ ଉପରେ ଗୋଟେ ଏଇଟା ସପ୍ଟା ଭିତରକୁ କାହିଁ ଯିବ? ଏଇଠିକି ଆସେ, ଏଇଠିକି ଆସେ, ଆସେ। ହଁ, ଏମିତି କିଛି କ୍ୟାଷ୍ଟେଲଟା ଅଛି। ମୁଁ ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇ ପାରୁନି। ମୁଁ ତଳୁ ଆସୁଥିଲି ଯେତେବେଳେ ଦେଖାଉଥିଲି। ଏମିତି କିଛି ଅଛି କ୍ୟାଷ୍ଟେଲର ଉପର ଭ୍ୟୁଟା, ଉପରୁ ତଳ ଭ୍ୟୁଟା।
I want to go up there.
ହଁ, ଅଲ୍ ସୁଇଟ୍। ଏଇଟା ଗୋଟେ କେଉଁ ରାଜାଙ୍କର ବୋଧେ ଥିଲା ସୁଇଟ୍। ଚୁନୁ, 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 ସେଟା ନୋ ଏଣ୍ଟ୍ରି, କମ୍ ତ ରଖିଦେବେ। ଏଇଟା ଲୁଇସ୍ ବୋଲ୍ଡ ସୁଇଟ୍।
Sleeping.
ଚલો ଚલો।
New house.
ନାଇଁ, don't open, don't open. ଏଇଟା ତାଙ୍କ ବାଥରୁମ୍ ଥିଲା ସେତେବେଳେ।
Bathroom. Nice bathroom.
Toilet looks good.
This is like a queen or
ଆଁ? ରାଜା ବୋଧେ ଏଇଟା, ରାଜାଙ୍କର, ରାନୀଙ୍କର।
King. Look at this door.
ଏଟା କ୍ଲୋଭର୍ସ reception room.
Wow, I like this. This is my
Third floor. ହଁ, ଏଇଟା ଥାର୍ଡ ଫ୍ଲୋର୍। ଏଇଟା ହେଉଛି ପୁରା କ୍ୟାଷ୍ଟେଲର view.
ଏଇଠି ଦେଖାଯିବ।
Old castle, date of construction 1900ରେ ହେଇଥିଲା। ଏତିକି ସବୁ ଖର୍ଚ୍ଚ ହେଇଥିଲା, ମ୍ୟାଟେରିଆଲ୍ସ କ'ଣ ଲାଗିଥିଲା, boats, electric was generated Land in the power of house, bolt construction ଟାଇମ୍ର castle construction.
Where?
ହଁ।
Tina, no.
ଏବେ 500.
In August. ଏଗୁଡ଼ା ସବୁ ତାଙ୍କର। ହଁ।
Two times. Two times.
ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଗଲାଣି ଟିକେ ଆଉ। Bold castle open to public.
Wait.
67.
Building material still in the shipping crates.
100 years ପୁରୁଣା ପୁରୁଣା ଜିନିଷ ସବୁ। ଲୋକ ନାହାନ୍ତି, ବଟ୍ ସେମାନଙ୍କର ଯେଉଁ କହନ୍ତି ଜୀବାଶ୍ମ ରହିଛି। 100 ଇୟର୍ସ ପୁରୁଣା ଦେଖ ନା ସବୁ ଅଛି। ଆସ।
ଘରଗୁଡ଼ାକୁ ସବୁ ମେଣ୍ଟେନ୍ କରିକି ତାକୁ କ'ଣ ଦଉଛନ୍ତି?
ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି, ସେଇଟା ବଡ଼ କଥା। ଆମେ ଆସିଛୁ ଯେଉଁ ଆମେ ଏଇଠିକି ଆସିଛୁ। ଏଇଟା ପୁରା ମ୍ୟାପ୍ଟା। ଏଇଟା ତାଙ୍କର ଖାଉଥିଲେ ଏଇଟା। ଆଉ ଏଇଠି ସିଏ ମଲା ପରେ ଏଇଠି ପୋତା ହେଇଛନ୍ତି। Louise Bolt died at her home in New York City at the age of 45. She was buried in the Bolt Museum in Woodlawn Cemetery.
ଠିକ୍ ଅଛି।
End of era ହେଉଛି ଏମିତି କିଛି ଥିଲା ଏଣ୍ଡ ଅଫ୍ ଏରା। ଆଉ change occurred with the 20th century. George Boldt died, then end of the era. ଏଇଟା ଗୋଟେ ତାଙ୍କର ଗୋଟେ ହଲ୍ଟେ।
ଟିକେ ପବନ ଖାଆନ୍ତି।
ସେଇ ବୋଲ୍ଟ ଟିକେ ପବନ ଖାଆନ୍ତି, ଜର୍ଜ ବୋଲ୍ଟ।
ଜର୍ଜ ପବନ ଖାଇକି ଏପଟେ ବାହାରିଥିଲେ ବୋଧେ ଆଉ।
ହଁ, ଆସ ଏପଟେ ଟିକେ ଦେଖିଦେଇ ଆସିବା।
ଆମ ଘରକୁ ପାର୍ସଲ ଯିବ ପକେଇବା।
ଏଇଟା ତାଙ୍କ ଡାଇନିଂ ଟେବଲ୍।
କେତେ ଲୋକ ବସି ଖାଇବେ?
ଏଇଟା ଝୁମର। ଏଇଟା ଆଗକାଳିଆ ଯେଉଁ ଥାଏ ଏମିତି କାଠର ସବୁ।
ଏଇଟା ବଢ଼ିଆ।
ତାର ୱାର୍କଟା ବହୁତ ସୁନ୍ଦର ହେଇଛି। ଏଠି ବସିକି ପବନ ଖାଇବା ଲାଗି ଏଠି ବି ତାଙ୍କର ହେଇଛି। ଲେଖା ହେଇଛି ପ୍ଲିଜ୍ do not ସେ।
ପବନ ତ ମନା କରିଛନ୍ତି ବସିବନି ଆଉ।
ଏଇଟା ବୋଲ୍ଟଙ୍କର ଏମିତି ଗୋଟେ ସ୍ପେସ୍ ଅଛି ବାଲକୋନି ଟାଇପ୍ର, ସେଇଠି ପବନ ଖାଆନ୍ତି ବସିକି ବୋଧେ। ଏଠି ନିଆଁ ଜଳେଇବାକୁ ଅଛି। ଏପଟେ ଆସ ନା, ଭିତରେ ବସିକି ଦେଖିଦେବା ବେସମେଣ୍ଟଟା।
କିଛି ନାହିଁ।
ଟୁ ମେନ୍ ଡକ୍ ତ ଏମିତି କିଛି ଡକ୍ ଏରିଆ ଥିଲା, ମାନେ ତାଙ୍କର ବାହାରକୁ ମାନେ ପାଣି ଭିତରକୁ ଯିବାର ହେଲେ ଏଇପଟେ ଯାଉଥିଲେ ମେ ବି। ବୋଟ୍, ଏଇ ବୋଟ୍ରେ ଆମେ ଯିବୁ ଏବେ ବୁଲିବାକୁ।
ଯୋଉଠି ଠିଆ ହେଇ ସେଇଠି ପଳା।
ଆମେ ଗୋଟେ ଭୁଲ ବୋଟ୍ରେ ପଶିକି ଆମେ ତାପରେ ଏଇଟା ଏନ୍ଜୟ କରିନଥିଲେ ନା, ଏଇ ଜାଗାଟା ଏନ୍ଜୟ କରି କରିକା ଯାଉଛୁ। ଏଇ ଆରିଆନ, ସେମିତି ନାଇଁ। ଆମେ ଆକ୍ଚୁଆଲି ସେଇଠି ସାମ୍ନାରେ ଯୋଉଟା ଦେଖାଉ ସେଠିକି ଯାଇଥିଲୁ, ପଶିକି ପଳେଇ ଆସିଲୁ।
ସେଇଠିକି ଯା, ସେଇଠି। ହଁ, ସେଇଠି ଯାଉନ, ଠିଆ
ଆମେ ଭୁଲରେ ବୋଟ୍ରେ ଆସିକି ପୁଣି ଆଉଥରେ କ୍ୟାସେଲର ମାନେ ଆଉଟ୍ ଭ୍ୟୁଟାକୁ ପୁଣି ଏନ୍ଜୟ କଲୁ। ଏଠି ସବୁ ଆମର ସବୁ ବସିଛନ୍ତି, ଫଟୋ ସୁଟ୍ ଚାଲିଛି। ନାଇଁ ନାଇଁ ମିନୁ, ହଁ ଆସିଲୁ ଆମ ଠିକ୍ ବୋଟ୍କୁ, ଭୁଲ ବୋଟ୍ରେ ଯାଇଥିଲୁ।
ଏଇଟା ସେତେବେଳୁ ଯାଇନି।
ଆଁ?
ନା, ଯାଇକିରି ଆମ ଆଗରେ ଥିଲା ଏଇଟା ଆମ ଆଗରେ।
ଏଇଟା ଠିଆ ହେଇଛି ସେମିତି।
ନା।
ଆଉ?
ସେଟା ଯେତେବେଳେ ଆମେ ସେଥିରେ ଯେତେବେଳେ ଗଲେ, ଇଏ ଜଷ୍ଟ ତା ପୂର୍ବରୁ ପଳେଇଛି।
ଓହୋ, ଆମେ ଆସି ପହଞ୍ଚିଲୁ ଠିକ୍ ବୋଟ୍ରେ। ଆମେ ଏବେ ଠିକ୍ ବୋଟ୍ରେ ଆସିଲେ, ଭୁଲ ବୋଟ୍ରେ ପଳେଇ ଯାଇଥିଲେ। ଚାଲ ଯିବା ଏବେ।
ହଁ, ମୁଁ ଏଠି ବଉଛି।
ଏବେ ଚାଲିଲୁ ବୋଟ୍ ରାଇଡ୍ କରିବାକୁ। ସେଇଠି ସାରିକି ଆସିଲୁ। ଯେଉଁ ତ ଦେଖିଥିଲେ ଆମେ ଗୋଟେ ଅଲଗା ବୋଟ୍ରେ ବସିକି ପଳେଇ ଯାଇଥିଲୁ। ମାନେ ଆମର ଗାଡ଼ି ଗୋଟେ ଜାଗାରେ ଥିଲା, ଆମେ ପାର୍କିଂରୁ ସେ ବୋଟ୍ରେ ବସିକି ଯାଇଥିଲୁ କ୍ୟାସଲ୍ ଦେଖିବା ଲାଗି।
ହଁ, ପଳେଇଲେ ଭାଇ ଭାଇ
ଆଉ ଆସିଲା ବେଳକୁ ଅଲଗା ବୋଟ୍ରେ ଆସିଲୁ। ତ ଆସିକି ଏବେ ଯାଉଛୁ ବୋଟ୍ ଟୁର୍ ନେବାକୁ। ଯାଉଛୁ ଏଇ ବୋଟ୍ରେ ପୁଣି ବୁଲିବା ଲାଗି ବି ଭିତରକୁ ଯିବୁ। ତାର 6:30ରେ ଛାଡ଼ିବ। ଯାଉଛୁ, ଏବେ ଲାଇନ୍ରେ ଅଛୁ।
How to close it?
ଚାଲ ଚାଲ।
Go to
ଓ ଚାଲ ଚାଲ ଚାଲ, ପରେ ପୁରେଇବ ତାକୁ ଟିକେ। ବସିଗଲୁ ଏବେ ବୋଟ୍ରେ, ଏବେ ଯିବୁ। ମାନେ ଭାଇନା ସେପଟୁ ଭିଡ଼ିଓ ନେଉଛନ୍ତି, ଆମେ ଦି ଜଣ ଏଠି ବସିଛୁ। ଏବେ ବୋଟ୍ ଛାଡ଼ିବ। ଅତ୍ୟାଚାର କରିକି ମୁଁ ମଝିରେ ପକେଇ ଦେଇଛି ବୋଟ୍ ବାଲା।
How to put them on. Up here on the top deck, Jules is going to demonstrate as I explain it. It's pretty simple. They are the standard yoke style reversible life vests like she is holding. To put them on is very simple. It's tough to do wrong. You pull it apart at the bottom, put your head through the head-shaped hole, wrap the long strap around your back, under your arms, hooks back to the ring in front. I know what you're going to say. Jules looks amazing right now. Will that look as good on me as it does on her? And no, it won't. Leave them in the bins where they are.
We're not going to need them on our trip today.
Boat ବୁଡ଼ିଲେ ସେଠୁ ଗୋଟେ ଗୋଟେ ପିନ୍ଧିକି ଡେଇଁ ପଡ଼ିବା।
Secondly, there is no smoking aboard the Island Duchess. That includes cigarettes, cigars, e-cigarettes.
ଏଇ ସବୁ ଆଇଲ୍ୟାଣ୍ଡ ଗୁଡ଼ାକୁ ନେଇକି 1000 ଆଇଲ୍ୟାଣ୍ଡ ହେଇଛି, ନାଇଁ? ଆସ।
So the first island, they were built by best friends and business partners Abraham Abraham and Nathan Straus. The second home no longer there because unfortunately the Strausses perished aboard the Titanic. The home fell into disrepair, was eventually taken down. The next little white home here, this is Casablanca. He had picked out her groom, made all the arrangements for her wedding, but his daughter Emily didn't like the groom. She backed out of the wedding, but like any good daughter,
କୋଉଠି ଠିଆ ହବା ଜାଗା ନାହିଁ ବା।
Property. It was the last property constructed here in Millionaires Row before the 1990s by a guy named Don Hazeltine for $750,000. He lived there a couple of years, decided he didn't need the boathouse, so he was essentially getting the home here on the head of the island for almost nothing. Is the Island Duchess here. In an attempt to save it, they tied up to the Coast Guard docks, ran the pumps for 5 hours, trying to keep her afloat, but there was just too much water coming in. And trying to explore this wreck.
ବାବାଲି, ଯା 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 ଯା।
This is Comfort Lodge on Comfort Island.
ତୁ ଆସିଲେ ସିଏ ଆସିବ।
It's the only place you're going to find a brown bear.
ଭଲ ଘର ଗୁଡ଼ା କରିଛନ୍ତି କିନ୍ତୁ ମିଲିୟନେୟାର ମାନେ ତାଙ୍କର ତ ଫଲ୍ଟ ବି ଅଛି।
American Spain and the Thousand Islands Bridge. This is the largest of the
ଆସିଥିଲୁ, ମୁଁ ଯୋଉ ବ୍ରିଜଟା ଦେଖାଉଥିଲି ସେ ବ୍ରିଜର ଏ ଭଲ ହେଇଛି ତ।
ଏଇ ଘରଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଟାଇଟାନିକ୍ ଯେଉଁ ଥିଲା ଟାଇଟାନିକ୍ ଜାହାଜ, ତାର ଓନରର ଏଇ ଘର ବୋଲିକି ସେ କ୍ୟାପ୍ଟେନ୍ କହୁଥିଲେ, ତ ମୁଁ ସେଥିଲାଗି ଆପଣମାନଙ୍କୁ ମେନସନ୍ କରିଦେଉଛି।
ସେଇଠୁ ଫେରିକି ମ୍ୟାକଡିରେ ଟିକେ ରହିଗଲୁ ଖାଇବା ଲାଗି, କାରଣ ବହୁତ ଜୋରେ ଭୋକ ଲାଗୁଥିଲା। ଆମେ ଖାଉଛନ୍ତି ଏମାନେ ସବୁ ମ୍ୟାକଡିରେ, କାରଣ ସକାଳୁ ଆଜି କିଛି ଭଲରେ ଖିଆ ହେଇନଥିଲା, ତ ସେଥିପାଇଁ। ଏବେ ଚାଲନ୍ତୁ ଯିବା ଖାଇଦେବା, ତାପରେ କ୍ୟାମ୍ପକୁ ଯିବା। କ୍ୟାମ୍ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଆସିକି କେମିତି ଫିଲ୍ ହେଲା ରୀନା? 3 ଦିନ ରହିକି ତମକୁ କେମିତି ଫିଲ୍ ହେଲା?
ଭାଇ ଓ ଭଉଣୀମାନେ, ଏଇଟା ମୋର ମାଇକ୍। ଆଉ ମୁଁ ରୀନାକୁ ପଚାରିବାକୁ ଚାହୁଁଛି ଯେ ଆମେ ଯୋଉ
ତମର ମାଇକ୍ ଧରିଛ କୋକା କୋଲା?
ନା, ଏଇଟା ମାଇକ୍ ବା, ଏଇଟା ମାଇକ୍ ଷ୍ଟାଣ୍ଡ।
କାଇଁ ସେଇଟାକୁ ଦେଖେଇ ଦଉନ ତମ ମୁହଁ ପାଖରେ?
ହଁ, ଆମେ ରୀନାକୁ ପଚାରିବାକୁ ଚାହୁଁଛୁ, ରୀନା, ତମର ଟେଣ୍ଟ ବାନ୍ଧିବାର, ମାନେ ଟେଣ୍ଟରେ ରହିବାର ଏକ୍ସପିରିଏନ୍ସ କ'ଣ କୁହ?
ଟେଣ୍ଟରେ ରହିବାର ଏକ୍ସପିରିଏନ୍ସ ବହୁତ ବଢ଼ିଆ, ମାନେ ଆଉଟ୍ ଅଫ୍ 5ରୁ 5 5 ମିଳିବ।
ଆଉ ତମକୁ କେମିତି ଲାଗୁଛି ଆମମାନଙ୍କ ସହିତ ରାତି ଦିନ 24 ଘଣ୍ଟା ବିତେଇବା ପାଇଁ?
ଆମେ ପ୍ରଥମରୁ ବି ବିତେଇଛୁ।
ନାଇଁ ନାଇଁ, ଆଉ 2 ଦିନ ଖଣ୍ଡେ ରହିବ?
ଆମ ସହିତ
ନାଇଁ ନାଇଁ, କୁହ, ଆଉ 2 ଦିନ ଖଣ୍ଡେ ରହିବ?
ଆଉ 2 ଦିନ ଖଣ୍ଡେ ରହିବ?
ଆଉ 2 ଦିନ ବୁକିଂ କର।
ତାହେଲେ ରୀନା ବହୁତ ଏକ୍ସାଇଟେଡ୍ ଅଛନ୍ତି ଟେଣ୍ଟକୁ ନେଇକିନା। ଯାହା ବି ହେଲେ ସେ ଯାହା ବି ହେଲେ ସେ
ଝଡ଼ ତୋଫାନ, ବାତ୍ୟା, ପବନ ଆସିଲେ ସେ ରହିବାକୁ ରହିବେ।
ଦର୍ଶକ ବନ୍ଧୁ, କେବେ ବି ଡରିବେନି, ଆପଣମାନେ ବି ଟେଣ୍ଟ ବାନ୍ଧିକି ରହିପାରିବେ ଜଙ୍ଗଲ ମାନଙ୍କରେ।
ପାଲ ବି ଆଣିଥିବେ ସାଙ୍ଗରେ।
ହଁ।
କାହିଁ ବର୍ଷା କାଲି ଆସିବାର ଅଛି।
ତାହେଲେ ଆମେ ତିନି ଜଣଙ୍କର ସାଙ୍ଗ ରୀନା ଉର୍ଫ ରୀନା ରାଣୀ ବହୁତ ଖୁସି, ଏକ୍ସାଇଟେଡ୍।
ନାୟକ। ସେଇ